ବିଲକୁଲ, ତୃତୀୟ ଦିନରେ ଆଜି ମଧ୍ୟ ରେଡ୍ ଜୋରଦାର କରାଯାଉଛି। ଏମିତିକି ଭୁବନେଶ୍ୱର, କଟକ ଏବଂ ବାହାର ରାଜ୍ୟରେ ମଧ୍ୟ ରେଡ୍ ଜୋରଦାର କରାଯାଉଛି। ଯୋଉ ସ୍ୱତନ୍ତ୍ର ଟିମ୍ ରହିଛନ୍ତି, ସେମାନେ ଚଢାଉ ଜାରି ରଖିଛନ୍ତି। କାହିଁକି ନା ଏଇ ଯୋଉ ତାଲିକା ତାଙ୍କଠାରୁ ମିଳୁଛି, ଯୋଉ ଆୟକର ଠକେଇ ଫାଙ୍କିବା ଅଭିଯୋଗରେ ଯେଉଁ ତଦନ୍ତ ଚାଲିଥିଲା, ସେଥିରେ ଯେଉଁ ଡକୁମେଣ୍ଟ ମିଳୁଛି, ଯେଉଁ ତଥ୍ୟ ମିଳୁଛି, ତାର ତାଲିକା ବେଶ ଲମ୍ବା ରହିଛି, ଯେଉଁଥିପାଇଁ ଆୟକର ବିଭାଗକୁ ନୟାନ୍ତ ହେବାକୁ ପଡିଲାଣି। ବର୍ତ୍ତମାନ ଆୟକର ବିଭାଗର ଟିମ୍ ପୃଥକ ପୃଥକ ଭାବରେ ବିଭିନ୍ନ ସ୍ଥାନରେ ରେଡ୍ କରାଯାଉଛି। ଦେଖିଥିବେ ଆପଣ, ଗତକାଲି ଯେଉଁଭଳି ଭାବରେ ଟ୍ରଙ୍କ୍ ଟ୍ରଙ୍କ୍ ଟଙ୍କା ତାଙ୍କଠାରୁ ମିଳିଲା ସେଥିରୁ, ଏବଂ ତା ଛଡା ଯୋଉ ଡକୁମେଣ୍ଟ ମିଳିଛି, ବିଶେଷ କରି ଡିଏନ୍ ହୋମ୍ସର ଯୋଉ ଡକୁମେଣ୍ଟ ସବୁ ମିଳିଛି, ଭୁବନେଶ୍ୱରରେ ପ୍ରମୁଖ ଅଞ୍ଚଳରେ ଯୋଉ ସବୁ ସ୍ଥାନ ରହିଛି, ଯୋଉ ଜାଗା ରହିଛି, ସେ ଜାଗା ଗୁଡିକୁ କିଭଳି ଏମାନେ ହାତେଇଛନ୍ତି, ସେଠି ଟଙ୍କା ଇନଭେଷ୍ଟମେଣ୍ଟ ଟଙ୍କା କେଉଁଠୁ ଆସିଛି, ଏ ତମାମ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ IT ବିଭାଗର ଚଢାଉ ଜାରି ରହିଛି। ସ୍ୱତନ୍ତ୍ର ଅଫିସର ମାନେ, ଆପଣ ବର୍ତ୍ତମାନ ଆମେ ରହିଛୁ ଆଇଆର୍ସ ଭିଲେଜର ଯୋଉ ତାଙ୍କ ଅଫିସ ରହିଛି, ସେଇଠି ହିଁ ରହିଛୁ। ସେଠୁ ମଧ୍ୟ ଅନେକ ଡକୁମେଣ୍ଟ IT ହାତରେ ଲାଗିଛି, ଯାହାକୁ ଭିତ୍ତି କରି ଆଇଟିର ଅଧିକାରୀ ମାନେ ବର୍ତ୍ତମାନ ତଦନ୍ତ କରୁଛନ୍ତି। ଏବଂ ବିଶେଷ କରି ତାଙ୍କ ଯୋଉ ଲିଗାଲ ଅଫିସର ରହିଛନ୍ତି ଚନ୍ଦ୍ରଶେଖର, ତାଙ୍କୁ ବିଶେଷ କରି ଗତକାଲି ପଚରାଉଚରା କରାଯାଉଥିଲା ଟଙ୍କା ବାବଦକୁ ଏବଂ ଜମିଜମା ବାବଦକୁ। ଯେହେତୁ ତାଙ୍କରି ଘରୁ ଅନେକ ଏ ଟଙ୍କା ମିଳିଛି, ତାଙ୍କରି ପାଖରୁ ଏତେ ଡକୁମେଣ୍ଟ ମିଳିଛି, ତେଣୁ ତାଙ୍କୁ ବିଶେଷ କରି ପଚରାଉଚରା କରାଯାଉଥିଲା। କିନ୍ତୁ କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ସେ ଦେଇପାରିନାହାନ୍ତି। କେଉଁଠୁ ଏ ଟଙ୍କା ଆସିଲା, କାହା କୋଉଠି ବିନିଯୋଗ ହୋଇଥାନ୍ତା, ଏ ତମାମ ତଥ୍ୟ ଦେଇପାରିନାହାନ୍ତି। ତେଣୁ ସନ୍ଦେହ, IT ବିଭାଗର ସନ୍ଦେହ ଆହୁରି ଘନୀଭୂତ ହୋଇଛି ଏବଂ ତାଙ୍କଠାରୁ ଅନେକ ସ୍ଥାନର ଯୋଉ ସିକ୍ରେଟ ଲୋକେସନ ମଧ୍ୟ ରହିଛି, ତାକୁ ମଧ୍ୟ ଠାବ କରିଛି IT. ଏବଂ IT ବିଭାଗର ଭୁବନେଶ୍ୱର ବିଶେଷ କରି ଯେଉଁ ଯେଉଁ ସ୍ଥାନରେ ତାଙ୍କର ଯୋଉ ସିକ୍ରେଟ ଲୋକେସନକୁ IT ବର୍ତ୍ତମାନ ତାଙ୍କ ପାଖରୁ ତଥ୍ୟ ମିଳିଛି, ସେଗୁଡିକୁ ମଧ୍ୟ ସ୍ୱତନ୍ତ୍ର ଟିମ୍ ଯାଇ ରେଡ୍ କରୁଛନ୍ତି। ସେଠାରେ ଯେଭଳି ଭାବରେ ଆପଣଙ୍କୁ ପୂର୍ବ ସୂଚନା ଦେଇ ରଖେ, ଯେଭଳି ଭାବରେ ତାଙ୍କୁ ଯେତେବେଳେ ପଚରାଉଚରା କରାଗଲା, ସେତେବେଳେ ତାଙ୍କର ଯେଉଁଠି କାର୍ଯ୍ୟାଳୟ ରହିଛି, ତାଙ୍କ ରେସିଡେନ୍ସ ରହିଛି, ସେଠାରୁ କିଛି ଡକୁମେଣ୍ଟ, ସେଭଳି ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ମିଳିନଥିଲା। ବରଂ ପୋଷ୍ଟାଲ କଲୋନୀରେ ଥିବା ଯୋଉ ସାଙ୍ଗଙ୍କ ଘର, ସେଠୁ ମିଳିଥିଲା ଏ କୋଟି କୋଟି ଟଙ୍କା। ତେଣୁ ସେଇଭଳି ତାଙ୍କର ସିକ୍ରେଟ ରୁମ୍ ରହିଛି, ଯୋଉଠିକି ସନ୍ଦେହ ହେବ ନାହିଁ, ସେଇ ସ୍ଥାନର ସୁରାକ ପାଇଛି IT ଏବଂ ସେ ସ୍ଥାନରେ ମଧ୍ୟ ଚଢାଉ ଜାରି ରଖିଛି, ଯେଉଁଠାରେ ଅନେକ କାଗଜପତ୍ର ରହିଛି। ଯେଉଁଭଳି ଭାବରେ କିସମ ପରିବର୍ତ୍ତନ କରି ଯେଉଁ ଜମି ଗୁଡ଼ିକୁ ହାତେ ହେଇଛି, ସେ ସବୁ ଗୁଡ଼ିକୁ ମଧ୍ୟ IT focus ରଖିଛି, ତାକୁ ମଧ୍ୟ ରଖିଛି। ଏବଂ ଏଇ ଯୋଉ ଟଙ୍କା ଡିଏନ୍ ଗ୍ରୁପ୍ସର କେଉଁ କେଉଁ ସ୍ଥାନରେ ବିନିଯୋଗ ହେଇଥାନ୍ତା, କେଉଁ କ୍ଷେତ୍ରରୁ ଆସୁଥିଲା, ଆୟର ଉତ୍ସ କଣ, ୟାକୁ ବିଶେଷ କରି ପଚରାଉଚରା ବର୍ତ୍ତମାନ ମଧ୍ୟ ଜାରି ରହିଛି 3 ଦିନରେ। ଏବଂ ମୁଁ ଆପଣଙ୍କୁ ଗତକାଲି ମଧ୍ୟ କୁହାଯାଉଥିଲା ଯେ ଏ ରେଡ୍ ଆହୁରି ଲମ୍ବା ଚାଲିପାରେ, କାହିଁକି ନା ଏ ଯୋଉ ତାଙ୍କର ସମ୍ପତ୍ତିର ତାଲିକା ରହିଛି, ଟଙ୍କାର ତାଲିକା ରହିଛି, ଇଏ ବେଶ ଲମ୍ବା ରହିଛି। ତେଣୁ ନିହାତି କୋଉଠି ନା କୋଉଠି ଏଥିରୁ ସ୍ପଷ୍ଟ ହେଉଛି ଯେ ଇଏ ରେଡ୍ ଆହୁରି ଲମ୍ବା ଚାଲିପାରେ।
ଆହୁରି ଲମ୍ବା ଚାଲିପାରେ ଏ ରେଡ୍। ଯେ ଦେଖିବା, IT department ତରଫରୁ ଏ ରେଡ୍ ଜାରି ରହିଛି ଡିଏନ୍ ଗ୍ରୁପ ଉପରେ ଏବଂ ଆଜି ଥାର୍ଡ ଡେ, ଆଜି ମଧ୍ୟ ଚଢାଉ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଅତୁଲ୍ୟ।